ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ହେଲ୍ପ ଫର୍ your ଆଉ ଗୋଟେ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଜାଣିବା ଭାରତର ଇତିହାସ ବିଷୟରେ। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ହେଲା, କେଉଁ ମୋଗଲ ପ୍ରଥମେ ଭାରତ ଆକ୍ରମଣ କରିଥିଲେ? ଏହାର ସଠିକ ଉତ୍ତର ହେଲା ଚେଙ୍ଗିଜ ଖାଁ। ଚେଙ୍ଗିଜ ଖାଁ, ଯିଏକି ପ୍ରଥମେ ଭାରତକୁ ଆକ୍ରମଣ କରିଥିଲେ, ଯିଏକି ମୋଗଲର ରାଜା ଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ତାଜମହଲର ନିର୍ମାଣ କେବେ ଶେଷ ହୋଇଥିଲା? ଏହାର ସଠିକ ଉତ୍ତର ହେଲା 1648 ମସିହାରେ, ଯାହାକି 1648 ମସିହାରେ ତାଜମହଲର କାମ ଶେଷ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କାହାର ନାମ ଅନୁସାରେ ଔରଙ୍ଗାବାଦ ହୋଇଛି? ଏହାର ସଠିକ ଉତ୍ତର ହେଲା ଔରଙ୍ଗଜେବ। ଔରଙ୍ଗଜେବଙ୍କ ନାମରେ ଔରଙ୍ଗାବାଦ ହେଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଭାରତରେ ପ୍ରତିଷ୍ଠା ହୋଇଥିଲା? ଏହାର ସଠିକ ଉତ୍ତର ହେଲା 1600 ମସିହା ଡିସେମ୍ବର ମାସ 31 ତାରିଖରେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ମୋଗଲ ସମ୍ରାଟ ବ୍ରିଟିଶମାନଙ୍କ ବିରୋଧରେ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ? ଏହାର ସଠିକ ଉତ୍ତର ହେଲା ବାହାଦୁର ଶାହା ଜାଫର। ବାହାଦୁର ଶାହା ଜାଫର, ଯିଏକି ଜଣେ ମୋଗଲ ସମ୍ରାଟ ହୋଇ ବ୍ରିଟିଶମାନଙ୍କ ସାଥିରେ ବିରୋଧ କରି ଯୁଦ୍ଧ କରି ମୃତ୍ୟୁବରଣ ବି କରିଥିଲେ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ପଲାସୀ ଯୁଦ୍ଧ ମାନେ ପଳାସୀ ଯୁଦ୍ଧ କେବେ ହୋଇଥିଲା? ଏହାର ଉତ୍ତର ହେଲା 1757 ମସିହାରେ। 1757 ମସିହାରେ ଯାହାକି ପ୍ରଥମେ ପଳାସୀ ଯୁଦ୍ଧ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବକ୍ସାର ଯୁଦ୍ଧ କେବେ ହେଉଥିଲା? ଏହାର ସଠିକ ଉତ୍ତର ହେଉଛି 1764 ମସିହାରେ। 1764 ମସିହାରେ ବକ୍ସାର ଯୁଦ୍ଧ ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସିପାହୀ ବିଦ୍ରୋହ କେବେ ଆରମ୍ଭ ହେଲା? ଏହାର ସଠିକ ଉତ୍ତର ହେଲା 1857 ମସିହା ମାର୍ଚ୍ଚ ମାସ 28 ତାରିଖରେ। 1857 ମସିହା ମାର୍ଚ୍ଚ ମାସ 28 ତାରିଖରେ ସିପାହୀ ବିଦ୍ରୋହ ପ୍ରଥମ କରି ଆରମ୍ଭ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେବେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହୋଇଥିଲା? ଆପଣ ନିଶ୍ଚୟ ଶୁଣିଥିବେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ। ତ ସେଇ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଏହାର ଉତ୍ତର ହେଲା 1919 ମସିହା ଅପ୍ରିଲ ମାସ 13 ତାରିଖରେ। 1919 ଅପ୍ରିଲ 13ରେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହୋଇଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ଏହାର ସଠିକ ଉତ୍ତର ହେଲା 1942 ମସିହା ଅଗଷ୍ଟ 9 ତାରିଖରେ। 1942 ଅଗଷ୍ଟ 9ରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଏହି ଭିଡ଼ିଓଟି ଦେଖିଥିବାରୁ।